ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଜାରି। ରାଜରାସ୍ତାରେ ପ୍ରତିବାଦ କରୁଛି ବିଜେଡି। ଆଜି ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀମାନେ ବିଜେଡି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ଛକ ନିକଟରେ ପହଞ୍ଚି ପ୍ରତିବାଦ କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହ ଧାରଣା ଦେଇଛନ୍ତି। ଏହାସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ଆଜି ଖାସ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କଣେ ଆଜି ଆମେ ଏ ଗ୍ୟାସ୍ ଯେଉଁ ହୁ ହୁ ଧରି ରେଟ୍ ବଢ଼ି ଚାଲିଛି, ତାକୁ ଦର କମାଇବା ପାଇଁ ନରେନ୍ଦ୍ର ମୋଦିକୁ ଚେତାବନୀ ଦେବା ପାଇଁ ଆଜି ଆମେ ବାଲିଗୁଡ଼ା ବ୍ଲକରେ ଆମେ ମେମୋରାଣ୍ଡମ୍ ଦେବୁ ଯେ ଆଗାମୀ ଦିନରେ ଗ୍ୟାସ୍ ଯଦି 500 ଟଙ୍କା ନ ହୁଏ, ଆମେ ରାଜରାସ୍ତାକୁ ଆସିବୁ। ଇଏ ତୀବ୍ରତର ଆହୁରି ଆନ୍ଦୋଳନ କରାଯିବ।
ବାଲିଗୁଡ଼ା ବ୍ଲକ ତରଫରୁ ଯେଉଁଭଳି ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନା କରିଥିଲେ ମାଆମାନଙ୍କର ଦୁଃଖ ଯିବ ବୋଲି, ସେ ଦୁଃଖ ଯିବା ଜାଗାରେ ଆଜି ତାଙ୍କର ଦୁଃଖ ଆସିଯାଇଛି। ଯେତେବେଳେ କହିଥିଲେ ମାଗଣା ଗ୍ୟାସ୍ ଦେବୁ, କମ୍ ରେଟ୍ରେ ଦେବୁ, ଆଜି ହୁ ହୁ ବଢ଼ିଛି, ଯେଉଁଟାକି ଗ୍ୟାସ୍ କିଣିବାକୁ ପାଉନାହାନ୍ତି ମାଆମାନେ, ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ପେଟ୍ରୋଲ ଡିଜେଲ ସବୁ ରେଟ୍ ବଢ଼େଇକିରି, ଖାଇବା ଦର ବଢ଼େଇକିରି ଆଜି ଲୋକଙ୍କୁ ବିଚଳିତ କରିଛନ୍ତି। ସେଥିପାଇଁ ଆଜି ବିଜେଡ଼ି ରାଜରାସ୍ତାକୁ ଆସିଛି।
ଆମେ ହେଲୁ ଖଟିଖିଆ ମଜୁରିଆ, ଆମମାନଙ୍କୁ ଏଇ 1000 ଟଙ୍କାର ଗ୍ୟାସ୍ ଭର୍ତ୍ତି କରିବାକୁ ଅସମ୍ଭବ। ଏଣୁ ଆମେ ରୋଷେଇଶାଳରୁ ଆମେ ମା ଭଉଣୀ ସମସ୍ତେ ପ୍ରତିବାଦ କରୁଛୁ ଯେ ମୋଦି ସରକାରଙ୍କୁ ତାଙ୍କର ଆସୁଥିବା ସେଇ ଆଚ୍ଛା ଦିନ ସ୍ୱପ୍ନ ଦେଖାଇଥିବା କୁଆଡ଼େ ଗଲା ସେଇ ଆଶା ଦିନ।